ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବାପ ଘରେ ମୋର ଲାଷ୍ଟ ଡେ। ମାନେ ମୁଁ 6 ଦିନ ପାଇଁ ଆସିଥିଲି। 6 ଦିନରୁ ଆଜି ହେଉଛି 5 ଡେ, ମାନେ କାଲି ମୁଁ ପଳେଇବି। ତ ସକାଳୁ ସକାଳୁ ଦେଖିପାରୁଥିବେ ରିୟାନ୍ସର ମସ୍ତି। ରିୟାନ୍ସ ଆକ୍ଚୁଆଲି ଏଇଠି ବହୁତ ହି ଫ୍ରିଲି ଖେଳୁଥିଲା, କିଛି ଟେନସନ୍ ନଥିଲା, ଆରାମସେ ବୁଲୁଥିଲା। ଖାଲି ଟିକେ ଜଗିବାକୁ ପଡ଼ୁଥିଲା, କାହିଁକିନା ଗାଈ ଅଛି, ଗାଈ ପାଖକୁ କାଳେ ପଳେଇବ, ଗାଈ ତ ଜାଣିପାରିବନି, ଚଢ଼ି ଚୁଡ଼ା ଯିବ। ଆଉ ଗଛ ବୁର୍ଛ ମାଟି ଫାଟି ଯେହେତୁ ଥିଲା, କାଳେ ମାଟି ଖାଇଦେବ, ସେଥିପାଇଁ ଟିକେ ଜଗିବାକୁ ପଡ଼ୁଥିଲା। ନହେଲେ ତା'ର ଚିଡ଼ଚିଡ଼ା, ଯେଉଁ ଆଗରୁ ଚିଡ଼ଚିଡ଼ା ହୁଏ, ଘରେ ରହିକି ବୋର୍ ହୁଏ, ସେସବୁ ଜିନିଷ ଆଉ ବିଲକୁଲ ନଥିଲା। ଖାଇବାରେ ବି କିଛି ଟେନସନ୍ ଲାଗୁନଥିଲା। ସେ ଗାଈ ଦେଖି ଦେଖି, ବିଲେଇ ଦେଖି ଦେଖି ସବୁ ଖାଇ ଦେଉଥିଲା। ଟାଇମ୍ ଲାଗୁଥିଲା 1 ଆୱାର ଭଳିଆ, ବଟ୍ ଆରାମସେ ସେ ଖାଇ ଦେଉଥିଲା। ବଟ୍ କାଲିଠୁ ଜଣା ନାହିଁ ପୁଣି କ'ଣ ହେବ। 4-5 ଦିନରୁ ଅଜାଙ୍କର ଡ୍ୟୁଟି ବି ହେଇଯାଇଥିଲା। ଅଜା ଯେତେବେଳେ ବି ବାହାରକୁ ଯିବେ ବା ବାହାରୁ ଘରକୁ ଆସିବେ, ତାଙ୍କ ବାଇକ୍ରେ ଟିକେ ରିଉକୁ ବସେଇକି, ଟିକେ ଘର ଭିତରେ ନ ହଉ, ନହେଲେ ଆମ ସାହିର ରୋଡ଼ ଉପରେ ହଉ, ବସେଇକି ଟିକେ ବାଇକ୍ରେ ଏମିତି ଏପଟ ସେପଟ କରାନ୍ତି। ଏଇ ଜିନିଷଟାକୁ ବି ଅଜା ବହୁତ ମିସ୍ କରିବେ ବୋଲି କହୁଥିଲେ। ତ ମୁଁ ସେଥିପାଇଁ ଆଜି ଯେହେତୁ ଲାଷ୍ଟ ଡେଟା, ମୁଁ ଟିକେ ତାଙ୍କର କ୍ଲିପ୍ ନେଇଯାଇଛି।
ଯା।
ମନେ ଅଛି ନା, 11ଟା ଯିବ।
କୁଆଡ଼େ? ହଁ, ତ 11ଟା।
ତ ଯେହେତୁ ପଞ୍ଚୁକ ଚାଲିଥିଲା ଆଉ ମାନେ କାର୍ତ୍ତିକ ମାସରେ ବୋଉ ମୋର ମସରୁମ୍ ଖାଏନି। ପଞ୍ଚୁକ ଚାଲିନଥିଲା ଆକ୍ଚୁଆଲି, ଅଁଳା ନବମୀ ପଳେଇଥିଲା, ବଟ୍ ପଞ୍ଚୁକ ଷ୍ଟାର୍ଟ ହେଇନଥିଲା। ତ ମୋତେ ଏଇ ଯେଉଁ ଦେଶୀ ଛତୁ ବହୁତ ପସନ୍ଦ, ବୋଉ ଜାଣିଛି। ଯେଉଁଦିନ ଘରକୁ ବି ଆସିଥିଲି, ସେଇଦିନ ବି ସେ କରିଥିଲା। ତ ମୋତେ ଆଉ ଟିକେ ଇଚ୍ଛା ଥିଲା, ସେଦିନ ଟିକେ ସେ କଷା ଟାଇପ୍ର କରିଥିଲା, ବଟ୍ ମୋ ବୋଉ ଆଳୁ ପକେଇକି ଆକୁ ତରକାରୀ ଭଳିଆ କରେ, ପୁରା ଝୋଳ ଝୋଳ କରିକି, ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ବାପା ଆଉ ଥରେ ମୋ ପାଇଁ, ଯେହେତୁ ପଳେଇବି, ଛତୁ ନେଇକି ଆସିଥିଲେ। ତ ବୋଉ କହିଲା ଛତୁ କରିଦେବି। ଛତୁକୁ ଟିକେ କ୍ଲିନ୍ କରିବାକୁ ପଡ଼େ, ଜାଣିଥିବେ, ଟିକେ କୁଟା ଫୁଟା ତା ଦେହରେ ଲାଗିଥାଏ। ସେଇଟାକୁ ବସିକି ମୁଁ ଏଇଠି କ୍ଲିନ୍ କରୁଥିଲି। ରିୟାନ୍ସ ବି ଆସିକି ମୋତେ ହେଲ୍ପ କରିଦେଉଥିଲା। ହେଲ୍ପ କ'ଣ କରିବ, ଆହୁରି ମୋର କାମ ବଢ଼େଇ ଦେଉଥିଲା। ତ ଏଇଠି ଛତୁ ସବୁ କ୍ଲିନ୍ କରିଦେଲି, ହଳଦୀ ପାଣିରେ ତାକୁ ପକେଇଦେବି।
ବୋଉ, କ'ଣ କରୁଛୁ?
ଜୀବନର ଦୁଃଖ ବାଣ୍ଟୁଛି।
ଆଁ?
ବାସନ ମାଜୁଛି।
ଜୀବନର ଦୁଃଖ ସେଇଟା? ଆଁ, ବାସନ ମାଜିବା? ଆଉ ତୋ ଝିଅ ପଳେଇବ, କ'ଣ ରାନ୍ଧୁଛୁ?
ଛତୁ କରିବି, ଭାତ କରିବି, ଡାଲି କରିବି।
ଇଆଡ଼େ ଅନଉନୁ। ତୋ ଝିଅ ପଳେଇବ, କ'ଣ ରାନ୍ଧୁଛୁ ତା ପାଇଁ?
ଛତୁ, ଭାତ, ଡାଲି, ତରକାରୀ ସବୁ।
ସବୁ ତା ପସନ୍ଦର କରୁଛୁ ଆଜି, ଆଁ?
ଆସିବୁନୁ ଆଉ?
ଆଁ?
ଆଉ ଆସିବୁନୁ କି ଆଉ?
ଆସିବି ହେ।
ଖେଚୁ ଯାଇ ସୁଇଚ ପଡୁଛି।
ହଁ, ଆଇକି ଟିକେ ଭାଗ କରିଦେଲ, ଆଇକି ଟିକେ ଭାଗ କରିଦେଲ। ଭାଗ ଭାଗ, ଆଇକି କହିଦିଅ, ଭାଗ କହିଦିଅ, ଆଇକି ଭାଗ କହିଦିଅ, କହିଦିଅ ଭାଗ ଆଇକି।
ବାସନ ମାଜି ଦେଖିତା, ମରିଗଲେ ଦେଖିବ ସବୁ। ଦିଅନ୍ତାର ନାହିଁ ତୁଣ୍ଡେ ନା ମଲେ ଦେବେ ହୁଡ଼ା ମୁଣ୍ଡେ।
ତୁ କାହିଁ ମରିବୁ କଣ?
ମରିବିନି ଆଉ, କେହି ଭଲ ପାଉନ।
ସବୁବେଳେ ଖାଲି ମରିବୁ ମରିବୁ କହୁଛୁ।
ସବୁବେଳେ ଟିକେ କହୁଛ ଇଆଡ଼ୁ ସିଆଡ଼ୁ।
ନିଜେ ଯେତେ ବି ଭଲ ଖାଇବା ବନାଅ କି ଯେତେ ଭଲ ଭଲ ରେଷ୍ଟୁରାଣ୍ଟରେ ଯାଇକି ଖାଅ, ମା ହାତ ରନ୍ଧା ସହିତ କାହାର ବି କମ୍ପାରିଜନ୍ ହିଁ ନାହିଁ। ଏଇଟା ସମସ୍ତେ ରିଲେଟ୍ କରିପାରୁଥିବେ। ମାନେ ଯେତେବେଳେ ଆମେ ଘରେ ଥାଆନ୍ତି, ଆମେ ବହୁତ କିଛି ବାରନ୍ତି, ମା ଏମିତି କ'ଣ ପାଇଁ ବନେଇଲୁ, ସେଇଟା ଏମିତି କାହିଁ ବନେଇଲୁ, ମୁଁ ବାହାର ଖାଇବା ଖାଇବି, ବାହାର ଖାଇବା ଭଲ ଲାଗୁଛି, ତୋ ହାତ ରନ୍ଧା ଖାଇବା ଭଲ ଲାଗୁନି। ବଟ୍ ଯେତେବେଳେ ଆପଣ ମାଆଠୁ ଦୂରରେ ରହିବା ଜାଣିବେ, ନିଜେ ରୋଷେଇ କରିକି ଯେତେ ବି ଖାଆନ୍ତୁ, ସେଇ ମା ହାତର ସ୍ୱାଦ ଆଉ ମା ହାତର ଯେଉଁ ବାସ୍ନା, ସେଇଟା କେବେ ବି ପାଇବେନି। ମୁଁ ବି ବହୁତ ଭଲ ଖାଇବା ବନାଏ, ଆପଣମାନେ ଜାଣିଛନ୍ତି। ବଟ୍ ଫିର୍ ବି ମୁଁ କେତେଟା ଜିନିଷ ଅଛି ଯେଉଁଟାକି ମୁଁ ବନାଏ, ଅବଶ୍ୟ ଖାଏ ବୋଉ ଭଳିଆ, ବଟ୍ ବୋଉର ସେ ଟେଷ୍ଟ କି ବୋଉର ସେ ବାସ୍ନା ଆସେନି। ଯେମିତିକି ଏଇ ଛତୁ ହେଇଗଲା, ଆଳୁ ଭର୍ତ୍ତା ଗୋଟେ ହେଇଗଲା, ଡାଲି ମୋ ବୋଉ ହାତର, ବହୁତ ସାରା ଜିନିଷ ଅଛି ଯେଉଁଟାକି ବୋଉ ହାତ ଭଳିଆ ମୁଁ ବନେଇ ପାରେନି। ମୋତେ ତ ଜମା ତା ଟେଷ୍ଟ ମୁଁ ଏନି ଟାଇମ୍ ମିସ୍ କରେ। ଆପଣମାନଙ୍କ ଭ୍ଲଗ୍ରେ ବି ମୁଁ ବହୁତ ଥର କହେ କି ବୋଉ ହାତ ରନ୍ଧାର ଏଇଟା ଖାଇବାକୁ ମନ ହେଉଛି, ସେଟା ଖାଇବାକୁ ମନ ହେଉଛି। ତ ଫାଇନାଲି ଏଇଠି ଛତୁ ତରକାରୀ, ଆଳୁ ଭର୍ତ୍ତା। ମୁଁ କହିଲି ଯେମିତି ବୋଉର ଆଳୁ ଭର୍ତ୍ତା ମୋତେ ବହୁତ ପସନ୍ଦ। ଆଳୁ ଭର୍ତ୍ତା, ଡାଲି ଆଉ ଭାତ ବୋଉ କରିଥିଲା, ଯେଉଁଟାକି ମୋର ସବୁ ଯାକ ଫେଭରେଟ୍। ତ ପେଟେ ବସିକି ଖାଇଦେଲି।
କିଏ ଯାଉଛି ମିଆଉଁ ପାଖକୁ? କିଏ ଯାଉଛି? ମିଆଉଁ ପଳେଇଲାଣି ଡରିକି। ମିଆଉଁ ପଳେଇଲାଣି ଡରିକି। ହଁ, ମିଆଉଁ ପଳେଇଲାଣି, ଡରିଗଲା ରିଉକୁ ମିଆଉଁ। ମିଆଉଁ ଡରିଗଲା, ମିଆଉଁ ଡରିଗଲା। କାଇଁ ମିଆଉଁ? କାଇଁ ମିଆଉଁ? କାଇଁ କାଇଁ ମିଆଉଁ? କାଇଁ? ହେଇଟି ମିଆଉଁ। ମିଆଉଁ, କମ୍ କମ୍ କମ୍। ମିଆଉଁ କମ୍, ମିଆଉଁ କମ୍। ଡାକ, ମିଆଉଁକୁ ଡାକ। ନାଇଁ ନାଇଁ, ମାଟି ନାଇଁ, ମାଟି ନାଇଁ, ନାଇଁ, ମାଟି ନାଇଁ, ଡର୍ଟି। ମିଆଉଁକୁ ଡାକ, ମିଆଉଁକୁ ଡାକ, ମିଆଉଁ କର, ମିଆଉଁ। ନୋ। କଣ କରୁଛ ରିଉ ଅଜା ପାଖରେ, କୁହ।
क्या?
ନହେଲେ ମୁଁ ସୋରିଷ ବୁଣିବି।
କୁହ, ସୋରିଷ ବୁଣିଲେ କଣ ହୁଏ?
ଏଇ ଏଇ ଏଇ।
ଗେଲୁଟା କାହିଁ ଦେଖିଲା? ଗେଲୁ ପଚରା।
ଗେଲୁ ଗେଲୁ।
ଗେଲୁ, ଯାଅ ଗେଲୁ ପାଣିବାକୁ ଯାଅ ଯାଅ ଯାଅ।
ଗେଲୁ।
ସେଟା କଣ ବେ? ନାଇଁ, ରଖିଦିଅ।
ଗେଲୁ ଗେଲୁ ଗେଲୁ। ଏଇ ଦେଖ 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 ତକ ଦେଖ ତକ।
ହଉ, ଆସ।
ରିୟାନ୍ସର ମାମୁଁର ବି ବହୁତ ମନ ଦୁଃଖ। ଯେତେ ତାର ମନ ଦୁଃଖ ନାହିଁ ଯେ ମୁଁ ପଳେଇବି। ମୋ ଭାଇ ସବୁବେଳେ କହିବ, ତୁ ଆସିଛୁ କ'ଣ ପାଇଁ, ତୁ ପଳଉନୁ, ତୁ ଆସିଲୁ କେତେ, ନ ଆସିଲୁ କେତେ। ଏମିତି ଭାଇ ଭଉଣୀର ଝଗଡ଼ା ତ ଆପଣମାନେ ଜାଣିଥିବେ, ମୋର କ୍ୟୁଟ୍ କ୍ୟୁଟ୍ ଝଗଡ଼ା ଭାଇ ଭଉଣୀ ଆମର। ଯେହେତୁ ସେ ମୋଠୁ ସାନ ନା, ତାର ମୋର ସବୁବେଳେ ବେଳେ ଏମିତି ଖୁପୁରା ଖୁପୁରି ଚାଲିଥିବ। ତ ମୋତେ ସେ ଏବେ ଜଷ୍ଟ କହିକି ଏବେ ସେ ଯାଉଥିଲା ମାର୍କେଟ ମୋ ପାଇଁ ଗୁପଚୁପ୍ ନେଇକି ଆସିବ ବୋଲି। ମୁଁ ଯେତେବେଳେ ଘରକୁ ଆସେ, ତା ପଛରେ ଆସିବା ଦିନରୁ ଲାଗିଥିବି କି ଗୁପଚୁପ୍ ଆଣିଦେ, ଗୁପଚୁପ୍ ଆଣିଦେ। ମୋତେ ଆକ୍ଚୁଆଲି ଯେଉଁଠି ବି ଗୁପଚୁପ୍ ଖାଏ, ଘରକୁ ଗଲେ ଯାହାହେଲେ ବି ଟିକେ ଗୁପଚୁପ୍ ନ ଖାଇଲେ ମୋତେ ଭଲ ଲାଗେନି। ସେ ଯେହେତୁ କାଳୀ ପୂଜା ଚାଲିଥିଲା ନା, ମାର୍କେଟ ଭିଡ଼ ଥିଲା। ମୋତେ ସବୁବେଳେ କହିବ, ମାର୍କେଟ ଯାଇ ହେଉନି, ଏତେ ଭିଡ଼ ହେଇଛି, ତୋତେ ଖାଲି ଗୁପଚୁପ୍ ଖାଇବାର ଅଛି, ଗୁପଚୁପ୍ ଖାଇବା, ତୁ ଜଲ୍ଦି ଘରକୁ ଗଲୁ। ତ ମୁଁ ତାକୁ ଆଜି ସନ୍ଧ୍ୟାରେ ଯାଉଥିଲା ଗାଡ଼ି ନେଇକି, ତ ମୁଁ ତାକୁ କହିଲି, ମୁଁ କହିଲି ଆଉ କାଲିଠୁ କହିବୁ ରହିଥା, କାଲି ତ ମୁଁ ପଳେଇବି। କହିଲା, ତୁ ଯାଉଛୁ ଯେତିକି ମନ ଦୁଃଖ ନାହିଁ, ମୋ ହେଉଛି ଭଣଜାଟା ପଳେଇବ, ମୋର ଭାରି ମନ ଦୁଃଖ। ମୁଁ ଯାଉଣୁ ଆସୁଣୁ ଯେତେବେଳେ ମୁଁ ଗେଟ୍ରେ ପଳଉଛି, ଗାଡ଼ି ଧରିକି ଯାଏ, ସେ ମୋ ପଛରେ ଗୋଡ଼େଇଥିବ। ତ ସେଇ ଜିନିଷକୁ ମୁଁ ବହୁତ ମିସ୍ କରିବି। ମୁଁ କହିଲି ମିସ୍ କରୁଥା, ଆଉ କ'ଣ କରାଯିବ, ଆସିଛି ମାନେ ତ ଯିବାକୁ ହିଁ ପଡ଼ିବ। ବାହା ହେଇଗଲା ମାନେ ଏଇଆ ହିଁ ହୁଏ ଝିଅମାନଙ୍କ ସହିତ। ଆସିବାର ଯେଉଁ ଖୁସି ଆଉ ବାପଘର ଛାଡ଼ିକି ଯିବାର ଯେଉଁ ଦୁଃଖ, ସେଇଟା ଆଉ ମାନେ କେଉଁ ଦୁଃଖ ସହିତ କମ୍ପେୟାର କରିହେବନି। ବାହାଘରର ଯେତେ ବର୍ଷ ବି ହେଇଯାଉ, ବାପଘର ଛାଡ଼ିକି ଯିବାର ଯେଉଁ କଷ୍ଟଟା, ସେଇଟା କେବଳ ଗୋଟେ ଝିଅ ହିଁ ଫିଲ୍ କରିପାରିବ। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ବୋଉ ଏଇଠି ସନ୍ଧ୍ୟା ଦେଉଥିଲା, ତ ମୁଁ ଟିକେ ସୁଟିଂ କରିଦେଲି। ମୁଁ କହିଲି ଏଇ ଜିନିଷକୁ ତ ମୁଁ ଆଗକୁ ଆହୁରି ମିସ୍ କରିବି, ଜଣା ନାହିଁ ପୁଣି କେବେ ଘରକୁ ଆସିବି, କେତେ ଦିନ ପାଇଁ ଆସିବି କି ଆସିକି ପଳେଇବି, କିଛି ତ ଠିକ୍ ଠିକଣା ନାହିଁ। ଯେହେତୁ ଏବେ ରିୟାନ୍ସ ଉପରେ ସବୁ ଡିପେଣ୍ଡେଡ଼, ରିୟାନ୍ସର ଦେହ, ରିୟାନ୍ସର କେୟାର ସବୁଠୁ ମୋ ପାଇଁ ଏବେ ପ୍ରାୟୋରିଟି। ତ ଆସିବି ନ ଆସିବି, ସେଥିପାଇଁ ଏସବୁ ଜିନିଷ ମୁଁ ସୁଟ୍ କରିଛି, ତାକି ଏଇ ସବୁ କ୍ଲିପ୍ ମୋ ପାଖରେ ରଖିକି ମୁଁ ପରେ ଯେତେବେଳେ ବି ମୋ ଘର କଥା ମନେ ପଡ଼ିବ ଦେଖିବି। କାହିଁକିନା ପ୍ରାୟ ଟାଇମ୍ ମୁଁ ମୋ ଘରର ସକାଳ, ଘରର ସନ୍ଧ୍ୟା, ଘରେ କେମିତି ପୂଜା ହୁଏ, ବୃନ୍ଦାବତୀ ଦେବୀ, ଏସବୁ ବହୁତ ମିସ୍ କରେ ଯେତେବେଳେ ମୁଁ ଏକୁଟିଆ ବସେ। ତ ଏସବୁ ଜିନିଷ ସ୍ପେଶାଲି ମୁଁ ସେଇଥିପାଇଁ ସୁଟ୍ କରିକି ନେଇକି ଯାଉଛି ସାଙ୍ଗରେ। ଆପଣମାନଙ୍କ ସହିତ ତ ମୁଁ ସେୟାର କରିଥିଲି କି ଦିୱାଲିରେ ମୋତେ ମାନେ ମୁଁ ବାପ ଘରକୁ ଆସିବାର ଥିଲା, ବଟ୍ ତାପରେ ଟିକେ ପ୍ରୋବ୍ଲେମ୍ ଯୋଗୁଁ କ୍ୟାନସେଲ୍ ହେଇଗଲା ସେ ପ୍ଲାନ୍। ତ ବୋଉର ବହୁତ ମନ ଦୁଃଖ ଥିଲା କି ମୁଁ ଦିୱାଲିରେ ଆସିବି ବୋଲି କହିକି, ନ ଆସିବ ନ ଆସିବ, ବଟ୍ ଗୋଟେ ପ୍ଲାନ୍ ହେଇକି ଫେଲ୍ ହେଇଗଲେ ଭାରି ମନ ଦୁଃଖ ହୁଏ। ଯେହେତୁ ଏତେ ବର୍ଷ ହେଲା ଆସିନଥିଲି, ତ ବୋଉ ମୋ ପାଇଁ ଦିୱାଲିରେ ସବୁ ବାଣ ମୋ ପାଇଁ ବଞ୍ଚେଇକି ରଖିଥିଲା କି ମୋ ଝିଅ ତ ଆସିଲାନି, ମୋ ଝିଅ ଯେବେ ଆସିବ ଫୁଟେଇବ। ଆଉ ସେମିତିରେ ବି ଆମର କାର୍ତ୍ତିକ ପୂର୍ଣ୍ଣିମା ଯାଏ ସମସ୍ତେ ବାଣ ଫୁଟାନ୍ତି, ଜାଣିଥିବେ। ତ ମୁଁ ମୋତେ ଧପଧପି ଝରଝରି ସବୁ ବାଣ ଏଇଠି ଦେଇଥିଲା, ମୁଁ ବସି ବସି ଫୁଟଉଥିଲି ଆଉ ରିୟାନ ସେଇଠି ଏନ୍ଜୟ କରୁଥିଲା।
ତ ଫାଇନାଲି ଯାଜପୁର ରୋଡ଼ର ଗୁପଚୁପ୍ ଖାଇବାକୁ ମିଳିଲା।
ମୁଁ ପଳେଇବି ବୋଲି ମୋ ଭାଇ ଆଣିକି ଦେଇଛି ଗୁପଚୁପ୍, କହିଲା ଗୁପଚୁପ୍ ଖାଇଦେ, ତୋର ଇଚ୍ଛା ବହୁତ ଥାଏ ଗୁପଚୁପ୍ରେ, ଖାଇ ଦେଇକି ଯିବୁ।
ଭାଇ ସହିତ ଝଗଡ଼ା ଲଗେଇ ଲଗେଇ ଭାଇ ଏବେ ଯାଇକି, ମାନେ 2 ଘଣ୍ଟା ଲାଗିଲା ତାକୁ ଘର ପାଖରୁ ମାର୍କେଟ ଯିବା ପାଇଁ। ଏତେ ଭିଡ଼, କାଳୀ ପୂଜା ଯୋଗୁଁ ଏତେ ଭିଡ଼ ଥିଲା। ଫିର୍ ବି ସେ ମୋ ପାଇଁ ଏତେ କଷ୍ଟ କରିକି ଯାଇକି ଗୁପଚୁପ୍ ନେଇକି ଆସିଲା।
ଦେଇଛି ଆଣିକି ଗୁପଚୁପ୍, ଖଟା ପାଣି, ଆଳୁ।
ସେଥିପାଇଁ ଭିଡ଼ିଓରେ ବି କହିଦେଉଛି। ସେ ମୋତେ କହିଲା, ଭିଡ଼ିଓରେ ବି ତୁ ମୋତେ thank you କହିଦେବୁ।
ନାଇଁ ନାଇଁ ନାଇଁ
ତ thank you so much Gudu, ମୋ ପାଇଁ ଯାଇକି ଏତେ କଷ୍ଟ କରିକି ଗୁପଚୁପ୍ ନେଇକି ଆସିଥିବାରୁ।
ନାଇଁ
ବହୁତ ଟେଷ୍ଟି ଗୁପଚୁପ୍ ଥିଲା, ଆଳୁ ମସଲାଟା ବହୁତ ସ୍ପେଶାଲି ଟେଷ୍ଟ ଥିଲା ଆଉ ଖଟା ପାଣିଟା ବି।
ନାଇଁ।
ତ ମୁଁ ଏଇଠି ଖାଉଥିଲି ଗୁପଚୁପ୍ ରାଗ ରାଗ। ରିୟାଂଶ ଜଗିଥିଲା, ଏଇଟା କ'ଣ ମାମା ଖାଇଯାଉଛି, ମୋତେ ଯେଉଁ ଦଉନି। ତ ତାକୁ ସେଥିପାଇଁ ଗୋଟେ ଶୁଖା ପାମ୍ପଡ଼ିଟେ ଧରେଇଦେଲି ଆଉ ମୁଁ ଟକାଟକ ଟକାଟକ କରିକି ଖାଇଦେଲି, କାହିଁକିନା ବୋଉର ପିଆଜ ରସୁଣ ଖାଉନଥିଲା ବୋଉ କାର୍ତ୍ତିକ ମାସ ଯୋଗୁଁ। ତ ମୋତେ ଏକାଠିଆ ହିଁ ସବୁ ମୁଁ ଟକ୍ ଟକ୍ କରିକି ୱିଦିନ୍ 10 ମିନିଟ୍ ସବୁ ଚଟକ କରିଦେଲି। ଝିଅମାନେ ତ ଜାଣିଥିବେ ଗୁପଚୁପ୍ ପାଇଁ କେତିକି ବିକଳ। ତ ଧୀରେ ଧୀରେ ସମୟ ସରିଯାଉଥିଲା, ତ ବୋଉର ବି ମନ ଦୁଃଖ ହେଉଥିଲା, ରାତିଟା ପାହିଲେ ମୋ ଝିଅ ପଳେଇବ। ଆକ୍ଚୁଆଲି ଆମର ନେକ୍ସଟ ଡେ ଇଭିନିଂ ଟାଇମ୍କୁ ଟ୍ରେନ୍ ଅଛି। ତ ବୋଉ ଏଇଠି ସବୁ ବର୍ଥଡ଼େ, ରିୟାନ୍ସର ବର୍ଥଡ଼େ ପାଇଁ କ'ଣ କ'ଣ ସବୁ କିଣିକି ରଖିଛି, ସବୁ ଦେଖାଉଥିଲା ମୋତେ। ତ ଏଇଠି ରିୟାନ୍ସର ବର୍ଥଡ଼େ ଯେହେତୁ ମାମୁଁ ଘର ପ୍ରାୟତଃ ସୁନା ଫୁନା ଦିଆଯାଏ, ତ ରିୟାନ୍ସ ପାଇଁ ଏଇଠି 2 ହଳ ଡ୍ରେସ୍ କିଣା ହେଇଥିଲା। ଗୋଟେ ସେ ମାମୁଁ ଘରକୁ ପ୍ରଥମ ଥର ଆସିଛି ସେଥିପାଇଁ, ଆଉ ଗୋଟେ ତା ବର୍ଥଡ଼େ ପାଇଁ 2 ହଳ ଡ୍ରେସ୍। ମୋର ବି ସେମିତି, ମୁଁ ଆସିଛି ବୋଲି ବାପ ଘରକୁ ଗୋଟେ ଶାଢ଼ୀ ଆଉ ଗୋଟେ ବର୍ଥଡ଼େ ପାଇଁ ଗୋଟେ ଶାଢ଼ୀ। ଶାଢ଼ୀ ଯାକ ବୋଉ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ମୋ ପାଇଁ ବାଛିକି ରଖିଛି। ଦେଖନ୍ତୁ, ଏଇଟା ଗୋଟେ କାଞ୍ଜିବରମ ଟାଇପ୍ର ଶାଢ଼ୀ ଅଛି ପର୍ପଲ୍ ଆଉ ଗ୍ରୀନ୍ କମ୍ବିନେସନ୍ରେ, ଆଉ ଗୋଟେ ବନାରସୀ ପାଟ କାଇଣ୍ଡ ଅଫ୍ ଶାଢ଼ୀଟା ଅଛି, ଯେଉଁଟାକି ବର୍ଥଡ଼େ ପାଇଁ ବୋଉ ଦେଇଛି। ବହୁତ ବଢ଼ିଆ କାମ ହେଇଛି। ଆଉ ସୁନାରେ ବି ମାମୁଁ ଘର ତରଫରୁ ସୁନା ଚେନ୍ ଆଉ ହାତ ପାଇଁ ବଳା ଆଉ ଅଣ୍ଟା ପାଇଁ ଅଣ୍ଟା ଚେନ୍, ଏସବୁ ବୋଉ ବାଏ କରିଥିଲା। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା କଲର୍ ବହୁତ ବଢ଼ିଆ ଅଛି। ଏଇ କଲର୍ର ମୋ ପାଖରେ ଗୋଟେ ଶାଢ଼ୀ ଥିଲା, ବୋଉ ହିଁ ଦେଇଥିଲା, ବଟ୍ ବୋଉ ଭୁଲି ଯାଇଥିଲା, ତ ଆଉ ଗୋଟେ କିଣି ଦେଇଛି। ମୁଁ କହିଲି କିଛି ନାହିଁ, ଡିଜାଇନ୍ ତ ଅଲଗା ହିଁ ଅଛି। ତ ଏଇଠି ସବୁ ସୁନା ଜିନିଷ ଗୁଡ଼ାକ କ'ଣ କ'ଣ ସବୁ ବାଏ କରିଛି, ସୁନା ରୂପା ଏସବୁ ମୋତେ ଦେଖାଉଥିଲା। ତ ଆମେ ଦୁଇ ଜଣଙ୍କର ଏଇଠି ଏମିତି ଫୁଲ୍ ଡିସ୍କସନ୍ ଚାଲିଥିଲା। କହିଲା, ମୁଁ ଏଇଠି ସବୁ ବାଏ କରିକି ରଖିଛି, ଆମେ ଯିବୁ ନେଇକି ତୋ ପାଇଁ ଯିବୁ, ତୁ ଯଦି କେଉଁଟା ନେଇକି ଯିବା ପାଇଁ ଚାହୁଁଛୁ ନେଇଯା। ମୁଁ କହିଲି ନାଇଁ ନାଇଁ, ତମେ ମାମୁଁ ଘର ଲୋକ ନେଇକି ଯିବ, ସୁନ୍ଦର ଲାଗିବ, ମୁଁ କାହିଁକି ନେଇକି ଯିବି। ତ ଏସବୁ ଡିସ୍କସନ୍ ଆମ ଦୁଇ ଜଣଙ୍କର ଏଇଠି ଚାଲିଥିଲା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନେକ୍ସଟ ଡେର କ୍ଲିପ୍। ଆକ୍ଚୁଆଲି ରାତିରେ ତାପରେ ବୋଉ ସହିତ କଥା ହେଇକି ଡିନର୍ କରିକି ଶୋଇପଡ଼ିଲୁ। ବୋଉ ସହିତ ଅସରନ୍ତି ଗପ ଥିଲା, ତ ଆଉ ଭ୍ଲଗିଂ କରିବାକୁ ଇଚ୍ଛା ହେଲାନି। ପଳେଇବି ବୋଲି ମନ ବହୁତ ଦୁଃଖ ହେଉଥିଲା। ସକାଳୁ ରାତିରେ ପ୍ୟାକିଂ ବି କରିନଥିଲି। ରିୟାନ୍ସର ବହୁତ ସାରା କପଡ଼ା ଶୁଖିନଥିଲା, ତ ସେସବୁ ଡ୍ରାଏ ହେଲା ପରେ ତାକୁ ସବୁ ଫୋଲ୍ଡ କରୁଛି। ଜାଣିଥିବେ, ଯଦି ଛୁଆ ସହିତ ଟ୍ରାଭେଲ୍ କରୁଛନ୍ତି, ନିଜର ସାମାନ ଥାଉ କି ନଥାଉ, ଛୁଆର ତ ସବୁ କିଛି। 2 ଦିନ ପାଇଁ ବି ଯାଆନ୍ତୁ ବା ଗୋଟେ ଦିନ ପାଇଁ ଯାଆନ୍ତୁ, ତାର ସ୍କିନ୍ କେୟାର୍ ହଉ, ତାର ମେଡ଼ିସିନ୍ସ ହଉ, ତାର ଲୁଗାପଟା ଏକ୍ସଟ୍ରା ପେୟାର ହଉ, ସକ୍ସ ହଉ, ତାପରେ ୱିଣ୍ଟର ସିଜନ୍ ଯେହେତୁ ତାର ୱିଣ୍ଟରର କ୍ଲଥ୍ ହଉ, ଏସବୁ ଜିନିଷ ନେଇକି ଆସିଲା ବେଳକୁ ଗୋଟେ ଟ୍ରଲି ପୁରା ଫୁଲ୍, ତା ସହିତ ଗୋଟେ ଡଫଲ୍ ବ୍ୟାଗ୍। ତ ଏଇ ସବୁ ଜିନିଷକୁ ଭଲସେ, ହଜବେଣ୍ଡ ଥିଲାବେଳେ ବଢ଼ିଆ ସେ ପ୍ୟାକିଂ କରିଦିଅନ୍ତି, ପ୍ୟାକିଂର ଟେନସନ୍ ମୋତେ ଜମା ହୁଏନି। ବଟ୍ ଯେହେତୁ ହଜବେଣ୍ଡ ନାହାନ୍ତି, ପଳେଇଛନ୍ତି, ତ ମୋତେ ହିଁ କରିବାକୁ ପଡ଼ିବ। ତ ମୁଁ ସକାଳୁ ଉଠିକି ସେଇ କାମ ହିଁ ଆଗେ ଲାଗିଯାଇଥିଲି, ନହେଲେ ପୁଣି 5ଟା ବେଳକୁ ଟ୍ରେନ୍ ଅଛି, ତ ଲେଟ୍ ହେଇଯିବ। ଅନ୍ୟମାନଙ୍କ ସହିତ ବସିକି କଥା ହେବାରେ ମୁଁ ବ୍ୟସ୍ତ ହେଇଯିବି। ଯେହେତୁ ପଳଉଛି, ସାଇରେ ଜାଣିଥିବେ, ପଳେଇଲେ ଝିଅଟିଏ ସମସ୍ତେ ଆସନ୍ତି ଦେଖା କରିବା ପାଇଁ। ତ ସମସ୍ତେ ଗୋଟେ ଗୋଟେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ, ପଳଉଛୁ ଝିଅ, କେବେ ପୁଣି ଆସିବୁ, ଏସବୁ ମାନେ ଭାବିଲେ ଭାରି ଦୁଃଖ ଲାଗେ।
ଗୁଡ୍ ମର୍ଣ୍ଣିଂ, ପ୍ୟାକିଂ ଡନ୍, ଯିବା ପାଇଁ ରେଡ଼ି। ଆଜି 5ଟା ବେଳକୁ ଆମର ଟ୍ରେନ୍ ଅଛି। ଆମର ମିନ୍ସ ମୁଁ ଯାଉଛି, ଭାଇ ଯାଉଛି, ବଡ଼ ନାନୀ ଯାଉଛି, ସବୁ ବର୍ଥଡେ ଅଛି ନା, ତ ମୋ ସହିତ ପଳାଉଛନ୍ତି। ମୁଁ ଏକୁଟିଆ ଯାଇଥାନ୍ତି, ନହେଲେ ହଜବେଣ୍ଡ ଆସିଥାନ୍ତେ ନେବା ପାଇଁ, ବଟ୍ ଏମାନେ ସବୁ ବୋଉ ଭାଇ ତ ଯାଇଥାନ୍ତା ଛାଡ଼ିବା ପାଇଁ, ବଟ୍ ନାନୀ କହିଲା ତୋର ଯେହେତୁ ଛୁଆ ହଇରାଣ କରୁଛି, ମୁଁ ଟିକେ ଆଗରୁ ପଳେଇଲେ ଛୁଆଟାକୁ ଟିକେ ଧରିଲେ ତୋର କାମଧନ୍ଦା କରିବୁ, ଗେଷ୍ଟ ଫେଷ୍ଟ ଆସିବେ ତାଙ୍କ କଥା ବୁଝିବୁ। ତ ଆମେ ତିନି ଜଣ ଆଜି ଯାଉଛୁ, 5ଟା ବେଳକୁ ଟ୍ରେନ୍ ଅଛି। 5-6 ଦିନ ପାଇଁ ଆସିଥିଲି, କେମିତି ସେ ଟାଇମ୍ ଉଡ଼ିଗଲା ଜଣା ହିଁ ପଡ଼ିଲାନି କି ମୁଁ ବାପୁଘରକୁ ଆସିଲି ଆଉ ରହିଲି। ବୁଝିପାରୁଥିବେ ସବୁ ଝିଅଙ୍କ ମନ କଥା, 6 ଦିନ ରୁହନ୍ତୁ ବା ମାନେ ମାସ ମାସ ରୁହନ୍ତୁ ବା 6 ମାସ ରୁହନ୍ତୁ, ଯିବା ଦିନଟା ବହୁତ ହି କଷ୍ଟପୂର୍ଣ୍ଣ ଥାଏ ଝିଅ ଜୀବନରେ। ଯେତେ ବି ରହୁ ମନ ଶାନ୍ତି ହୁଏନି। ବାପ ଘରେ ବାହାଘର ପରେ ଆସିଲେ ଲାଗେ ଯେମିତି ଆଉ 2 ଦିନ ରହିଯାଇଥାନ୍ତି କି, ଆଉ 2 ଦିନ ରହିଯାଇଥାନ୍ତି କି, ପୁଣି ଯାଇକି କେବେ ଆସିବି, ପୁଣି ଯାଇକି କେବେ ମୋର। ଏତେ ଦିନ ପରେ ତ ଆସିଥିଲି, 2 ବର୍ଷ ପରେ, ବଟ୍ ରିୟାନ୍ସ ବର୍ଥଡେ ଯେହେତୁ ବେଶୀ ଦିନ ରହିପାରିଲିନି, ତ ମନ ଦୁଃଖ ହେଉଛି। ବୋଉ ବାପାଙ୍କର ସମସ୍ତଙ୍କର ମନ ଦୁଃଖ, କହିଲେ 5-6 ଦିନ ପାଇଁ ଆସିଲୁ, ଏମିତି ସମୟ ପଳେଇଲା ଜଣା ପଡ଼ିଲାନି, ଆଉ ପୁଣି କେବେ ଆସିବୁ ଜଣା ନାହିଁ।
କହିଲି କ'ଣ କରିବା ଆଉ, ବାହାଘର ପରେ ଆଉ ବହୁତ କିଛି ମାନେ ରେସ୍ପନ୍ସିବିଲିଟି ହେଇଯାଇଥାଏ, ଯେଉଁଟାକି ସେଇଟା ମାନେ ଇମ୍ପୋର୍ଟାଣ୍ଟ ହେଇଯାଏ। ଦେଖିବା, ପୁଣି ଭାବିଛି ଫେବୃଆରୀ ବେଳକୁ ଆସିବି, କାହିଁକିନା ଫେବୃଆରୀ ମାସରେ ବଡ଼ ନାନୀର ପୁଅର ବ୍ରତଘର ଅଛି, ସେତେବେଳେ ଆସିବାର ଅଛି ଆମର। ତ ଭାବିଛି ସେତେବେଳେ ଆସିଲେ 2 ମାସ ଖଣ୍ଡେ ଘରେ ରହିବି। ଦେଖାଯାଉ, କାହିଁକିନା ସବୁ ପ୍ଲାନ୍ ସକ୍ସେସ୍ ହୁଏନି ଜାଣିଥିବେ, ଆଉ ଯେଉଁଟା ପ୍ରି ପ୍ଲାନ୍ କରିଥିବେ ସେଇଟା ତ କେବେ ବି ସକ୍ସେସ୍ ହୁଏନି, ସେଥିପାଇଁ ମୁଁ ଭାବେନି। ତ ପ୍ୟାକିଂ ଫ୍ୟାକିଂ କରିଦେଲି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ରିଲେଟ୍ କରିପାରୁଥିବେ, ବାପୁ ଘରକୁ ଆସିଲା ବେଳେ ଗୋଟେ ଲଗେଜ୍ ଥାଏ, ଗଲାବେଳକୁ 2 3ଟା ଖଣ୍ଡେ ଲଗେଜ୍ ବଢ଼ିଯାଇଥାଏ। ତ ରିୟାନ୍ସ ପାଇଁ ଯେଉଁ ମେଳାରୁ ସବୁ ଆଣିଛନ୍ତି ଖେଳଣା, ଗୋଟେ ବ୍ୟାଗ୍ ଡଫଲ ବ୍ୟାଗ୍ରେ ଖାଲି ଖେଳଣା ଦେଖନ୍ତୁ। ବୋଉ ତା ପାଇଁ ଟେଡି ଆଣିଥିଲା, ବାପା ଗାଡ଼ି, ଯିଏ ଯାହା ଏଇ ସାଇ ପଡ଼ିଶାରେ ଯିଏ ସବୁ ତାକୁ ଦେଖୁଛନ୍ତି ସମସ୍ତେ ତା ପାଇଁ ଗୋଟେ ଗୋଟେ ଖେଳଣା ନେଇକି ଆସିଛନ୍ତି। ତ ସେ ଖେଳଣାରେ ଗୋଟେ ବ୍ୟାଗ୍ ଫୁଲ୍ ହେଇଯାଇଛି, ଆଉ ଗୋଟେ ବ୍ୟାଗ୍ରେ ମୁଁ ଆଡ଼ଜଷ୍ଟ କରିକି ଆମ 2 ଜଣଙ୍କ ଜିନିଷ ପୁରେଇଛି। ମୋର ତ ଜିନିଷ କିଛି ନାହିଁ କହିବାକୁ ଗଲେ, ଖାଲି ଯେଉଁଗୁଡ଼ା ଅତି ଦରକାର ମୁଁ ନେଇକି ଆସିଥିଲି, କାହିଁକିନା ଏସବୁ ଜିନିଷ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି ଡ୍ରେସ୍ ସବୁ ମୋ ଘରେ ବୋଉ କିଣିକି ରଖିଥାଏ, ନାଇଟି ଫାଇଟି, ତ ମୋତେ ଆଣିକି ଆସିବାକୁ ପଡ଼େନି। ବାକି ରହିଲା ରିୟାନ୍ସର ସବୁ ଜିନିଷ ଧରିକି ଆସିଥିଲି, କାହିଁକିନା ରିୟାନ୍ସ ପ୍ରଥମ ଥର ଆସୁଛି, ତାର ସବୁ ଜିନିଷ ଏଠି ନାହିଁ ଆଭେଲେବୁଲ୍, ସବୁ ଜିନିଷ ନେଇକି ଆସିବାକୁ ପଡ଼ୁଛି, ନେଇକି ଯିବାକୁ ପୁଣି ପଡ଼ୁଛି। ତ ଏଇଟା ଆଉ 4-5 ଘଣ୍ଟା ପରେ ପଳେଇବି। ମନ ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ସତରେ ଲାଗୁଛି ଯେମିତି ଆସିଲି ପଳେଇଲି ସାଙ୍ଗେ ସାଙ୍ଗେ, ଆଉ ମାନେ ଟିକେ ବି ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ମିଳିଲାନି। ଆଉ କାଳୀ ପୂଜା ଯେହେତୁ ପଡ଼ିଥିଲା ସେଇଥିରେ ପଳେଇଲା। ସନ୍ଧ୍ୟା ହେଲେ ଆମେ ପଳଉଥିଲୁ ଟିକେ ବୁଲାବୁଲି କରିବାକୁ, ଏମିତିରେ ଏମିତିରେ ପଳେଇଲା 6 ଦିନ, ଜଣା ପଡ଼ିଲାନି। ମନ ଦୁଃଖ ହେଉଛି, କାନ୍ଦ ଲାଗୁଛି ବହୁତ।
କରିଦିଅ ହାନା, ହାନା କରି ଉଠା। ଶୋଇଛୁ କ'ଣ ଏତେ ବେଳ ହେଲାଣି? 10ଟା ବାଜିଲାଣି, କ'ଣ ଶୋଇଛୁ? ଉଠୁ ଉଠୁ ତୁ ଗଧ, କହିଦିଅ ଗଧ, ଉଠୁ, ଶୋଇଛୁ କ'ଣ ଏତେ ବେଳ ଯାଏଁ? ବାଡ଼ା ଧରି ହାନା କର ମାମୁକୁ, ହାନା କର, ହାନା କର, ହାନା କର,
ଖାଇକି ଆସିକି ଲଗେଇବ।
ହାନା କର ମାମୁକୁ।
ଗାଲୁଆଡ଼େ କି ମତେ ଏଠି।
ହାନା କର, ହାନା କର। ହୁଁ।